ପ୍ରବାସୀ ଓଡ଼ିଆ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ତ ଅପରପକ୍ଷରେ କରୋନା ସ୍ଥିତି ଏବଂ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଏଚ୍ଏଫ୍ଆଇ ସଭାପତି ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଥିଲେ ଡାକ୍ତର ଶ୍ରୀନାଥ ରେଡ୍ଡୀ। ରାଜ୍ୟରେ ଆଉ 7 ଦିନ ଲକଡାଉନ ବଢ଼ାଇବା ପାଇଁ ଡାକ୍ତର ଶ୍ରୀନାଥ ରେଡ୍ଡୀ ପରାମର୍ଶ ଦେଇଛନ୍ତି। ଏହି ଆଲୋଚନାରେ ସମସ୍ତ ସଚିବ, ମନ୍ତ୍ରୀ, ଡିଜିପି, ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କରୋନା ଭାଇରସର ମୁକାବିଲା ନେଇ କିଭଳି ସତର୍କତା ଅବଲମ୍ବନ କରିବାକୁ ହେବ ସେ ନେଇ ଡାକ୍ତର ଶ୍ରୀନାଥ ରେଡ୍ଡୀ ସୂଚନା ଦେଇଛନ୍ତି। ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ସହ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦେବାକୁ ଡାକ୍ତର ଶ୍ରୀନାଥ ରେଡ୍ଡୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
କୋଭିଡ-19ର ଏ ଯେଉଁ ବିଭିନ୍ନ ଦିଗ ଉପରେ ଡକ୍ଟର ରେଡ୍ଡୀ ଏ ଭିଡ଼ିଓ କନଫରେନ୍ସ ଜରିଆରେ ସବୁ ବିଭିନ୍ନ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ସମସ୍ତ ଥାଇକରି ସବୁ ଆଲୋଚନା କଲେ ଯେ କ'ଣ ୟାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ୟା ଭବିଷ୍ୟତ କ'ଣ ହେବ, ୟାକୁ କିଭଳି ଭାବରେ ରୋକାଯାଇପାରିବ, ସେ ବିଷୟ ଯେଉଁଟା ଆଲୋଚନା ହେଉଛି ସେ ଆଲୋଚନା ହିଁ ତାଙ୍କୁ ସେ ଆଉ ଟିକେ ବିସ୍ତୃତ ଭାବରେ ସେ ଡକ୍ଟର ରେଡ୍ଡୀ ଆଜି ଆଲୋଚନା କଲେ।
ରାଜ୍ୟ ପକ୍ଷରୁ ରାଜ୍ୟକୁ କିଛି ପରାମର୍ଶ କିମ୍ବା ରାଜ୍ୟ ପକ୍ଷରୁ କିଛି ଦାବି?
ରାଜ୍ୟ ତରଫରୁ ସେମିତି କିଛି ଦାବି ତ ନଥିଲା, କିନ୍ତୁ ଏ ବାବଦରେ ଏକା ବିଭିନ୍ନ କଥା ଆଲୋଚନା କରୁଥିଲେ ଯେ କ'ଣ ଏ ଯେଉଁ କିଭଳି ଭାବରେ ୟାକୁ ଏ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ସବୁ ଆମର ଯେଉଁମାନେ ଯାଇଥିଲେ ଶ୍ରମିକ ଭାଇମାନେ, ସେମାନେ ଆସୁଛନ୍ତି, ଆସିଲା ପରେ ଯେଉଁଭଳିଆ ଭାବରେ ସେ ପରିସ୍ଥିତି ବା ଆସୁଛି ତାକୁ କେମିତି କିଭଳି ଭାବରେ ମୁକାବିଲା କରାଯାଇପାରିବ, ଅଧିକା ଗୁରୁତ୍ୱ ଦେଲେ ଯେଉଁ କ୍ୱାରେଣ୍ଟାଇନ୍କୁ ଅଧିକା ଗୁରୁତ୍ୱ ଡକ୍ଟର ରେଡ୍ଡୀ ମଧ୍ୟ ସେଇ ପରାମର୍ଶ ହିଁ ଦେଲେ, ଯେଉଁଟା ଆମେ ବି ଆଲୋଚନା କରୁଛେ। କ୍ୱାରେଣ୍ଟାଇନ୍କୁ ମାନିବା ମାନେ ମାନିଲେ ହିଁ ଆଉ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ଏ ବାବଦରେ ହିଁ ବିଶେଷ ଆଲୋଚନା କଲେ।
ସାର୍, ପ୍ରଶଂସା କିଛି କଲେ କି ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନିଆଯାଇଛି ସେ ସବୁ?
ହଁ, ସେ ବାବଦରେ ମଧ୍ୟ ଓଡ଼ିଶା ରାଜ୍ୟ ଯେଉଁ ଷ୍ଟେପ୍ ସବୁ ନେଇଛି ସେ ବାବଦରେ ମଧ୍ୟ ଡକ୍ଟର ରେଡ୍ଡୀ ପ୍ରଶଂସା କଲେ ଏବଂ ଆଉ କ'ଣ କ'ଣ ବି କରାଯାଇପାରିବ ଦୀର୍ଘ ଇଏ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଆଲୋଚନାରେ ବିଭିନ୍ନ ପ୍ରଶ୍ନର ଉତ୍ତର।